ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଆମେ ନିଦ୍ରା ଯିବା ସମୟରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ। କେତେକ ଭଲ ତ ଅନ୍ୟଟା ମନ୍ଦ, କେତେକ ଆନନ୍ଦଦାୟକ ଆଉ କେତେକ ଦୁଃଖର ସ୍ୱପ୍ନ। ଅଥଚ ସ୍ୱପ୍ନ ବାସ୍ତବ ନୁହେଁ, ଏହା କେବଳ ଏକ ଭ୍ରମ ଅଟେ, ସତ୍ୟ ନୁହେଁ। ଆମେ ନିଦ୍ରାରୁ ଜାଗ୍ରତ ହେବା କ୍ଷଣି ଏହି ସ୍ୱପ୍ନ ସବୁ ଉଡ଼ିଯାଏ। ଏହି ଜଗତରେ ଜଣେ ପାପୀର ଜୀବନ ଏକ ସ୍ୱପ୍ନ ସମାନ ଅଟେ। ପବିତ୍ର ବାଇବଲରେ ଆଇବ ପୁସ୍ତକ 20 ଅଧ୍ୟାୟର 8 ପଦରେ ଆମେ ଏହିପରି ପାଠ କରୁ, ସେ ସ୍ୱପ୍ନ ତୁଲ୍ୟ ଉଡ଼ିଯିବ, ଆଉ ଦେଖାଯିବ ନାହିଁ। ହଁ, ସେ ରାତ୍ରିକାଳୀନ ଦର୍ଶନ ତୁଲ୍ୟ ଦୂରୀକୃତ ହେବ। ଜଣେ ପାପୀ ମନୁଷ୍ୟ ପବିତ୍ର ଈଶ୍ୱରଙ୍କ ସମ୍ମୁଖରେ କଦାପି ଠିଆ ହୋଇପାରିବ ନାହିଁ। ପୁଣି ଶେଷ ବିଚାର ଦିନରେ ସମସ୍ତ ପାପୀ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ଆପଣା ଅଂଶ ପ୍ରାପ୍ତ ହେବେ। ସେ ଅନନ୍ତକାଳୀନ ଦଣ୍ଡରୁ ମନୁଷ୍ୟ ଜାତିକୁ ରକ୍ଷା କରିବା ନିମନ୍ତେ ସେ ଆମ୍ଭମାନଙ୍କର ପାପ ଆପଣା ଶରୀରରେ ବହନ କଲେ, ପୁଣି କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କଲେ। ତୃତୀୟ ଦିବସରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଅତଏବ ଯିଏ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେ କଦାପି ବିନଷ୍ଟ ହେବେ ନାହିଁ, ମାତ୍ର ଈଶ୍ୱରଙ୍କ ଉପସ୍ଥିତିରେ ସଦାକାଳ ବାସ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପାପୀ ମନୁଷ୍ୟ ପ୍ରତି ତୁମେ ପ୍ରେମ କରି ତୁମର ପୁତ୍ରଙ୍କୁ ପଠେଇଲ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ଯେପରି ସେ ଚିରନ୍ତନ ପରିତ୍ରାଣ ପ୍ରାପ୍ତ ହେବେ ଏବଂ ତହିଁର ନିଶ୍ଚୟତା ପ୍ରାପ୍ତ ହେବେ ଏବଂ ଶେଷରେ ଦିନେ ତୁମରି ସହିତ ସଦାକାଳ ବାସ କରିବେ, ଏ ନିଶ୍ଚୟତା ଯେପରି ସେମାନେ ପ୍ରାପ୍ତ ହୁଅନ୍ତି, ଏଥିପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ନିବେଦନ କରୁଅଛି,